ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଯୁବଶକ୍ତି ନ୍ୟୁଜ୍ ପକ୍ଷରୁ ଭଦ୍ରକ ଜିଲ୍ଲାର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ବନ୍ଧାଳି ବ୍ଲକ ନଲଗହିରା ପଞ୍ଚାୟତର ବିବେକାନନ୍ଦ ଶିକ୍ଷା କେନ୍ଦ୍ର କ୍ୟାମ୍ପସ ପରିସରରେ ଯୁବଶକ୍ତି ନ୍ୟୁଜ୍ ପକ୍ଷରୁ ପରିବେଶ ଭିତ୍ତିକ କାର୍ଯ୍ୟକ୍ରମ ସବୁଜ ଓଡ଼ିଶା ମାଧ୍ୟମରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ଏଥିସହ ଯୁବଶକ୍ତିର ନୂଆ ପ୍ରୟାସ ସବୁଜ ଓଡ଼ିଶା କାର୍ଯ୍ୟକ୍ରମ ମିଳିମିଶି କରିବା ଆସ, ଏକ ହେବା, ଟାଙ୍ଗରା ଭୂଇଁରେ ସବୁଜିମା ଭରିବା, ଆମେ କରାଇବା ବୃକ୍ଷରୋପଣ, ଓଡ଼ିଶା ମାଆର ହେବ ଭୂଷଣ ଇତ୍ୟାଦି ସ୍ଲୋଗାନ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ବଣ୍ଟାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଜିପି ହାଇସ୍କୁଲ ଜଳଧରପୁର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ମହାନ୍ତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ନଳଗହିରାର ପ୍ରଧାନ ଆଚାର୍ଯ୍ୟ ଆତିଶ କୁମାର ତ୍ରିପାଠୀ, ବରିଷ୍ଠ ସମାଜସେବୀ ମକୁନ୍ଦି ସାହୁ, ଶିକ୍ଷକ ଶରତ ଚନ୍ଦ୍ର ଧଳ, ବୃନ୍ଦାବନ ବାରିକ, ବାସନ୍ତୀ ତ୍ରିପାଠୀ, ଲତା ମଞ୍ଜୁରୀ ନାୟକ, ସନ୍ଧ୍ୟାରାଣୀ ମହାନ୍ତି, ସରୋଜିନୀ ସାହୁ, ପ୍ରିୟଙ୍କା ଜେନା, ରୀନାବାଳା ମହାନ୍ତି, ବିକାଶ କୁମାର ବଳ, ପରମେଶ୍ୱର ରାଉତ, ସନ୍ତୋଷ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଯୁବଶକ୍ତି ନ୍ୟୁଜ୍ ଓଡ଼ିଶାର ଭଦ୍ରକ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମହାନ୍ତିଙ୍କ ସମେତ ଭଦ୍ରକ ଜିଲ୍ଲାର ସମସ୍ତ ବ୍ଲକ ପ୍ରତିନିଧିମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭଦ୍ରକ ଜିଲ୍ଲା ପ୍ରତିନିଧି ତପସ୍ୱିନୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।